ନମସ୍କାର ସମସ୍ତଙ୍କୁ। ଆଜି କାଲି କାଦୋପଡ଼ାର ଗୋଟେ ଲାଇଟ୍ ଯେନ୍ଟା ଥିଲା, ସେଟା ଲଗେଇଦେଲୁ। ଆଉ ଏଟା ଲଗାଲା ପରେ କହିଲେ କି ଆଜ୍ଞା, ଆର୍ ଗୋଟେ ଲାଇଟ୍ ଖରାପ ହେଇଛେ ବୋଲିକିରି। ତ ଆଜି ଆର୍ ଗୋଟେ ବି ଲାଇଟ୍ ତାଙ୍କର ପଡ଼ାର ସଜେଇ ଦେଲୁ। କାଦୋବସାର, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଧାମନଡଙ୍ଗା ପଞ୍ଚାୟତ, କାଦୋବସାର ନାଇଁ କେଁ? ତ ଏଇନେ ଆମେ ପ୍ରଶାସନ କେ, ପଞ୍ଚାୟତ କର୍ତ୍ତୃପକ୍ଷ କେ କହିବା ଲାଗି ଚାହୁଁଛୁ କି ଯେନ୍ ଲାଇଟ୍ ମାନେ ଲଗେଇ ତ ଦେଇଛନ୍, ତାର ମେଣ୍ଟେନାନ୍ସ ଯଦି ନେଇ କରାଯାଏ ବୋଲେ କିଛି ତାର ଅର୍ଥ କିଛି ନାଇଁ ନା। ଏବଂ ଏଇଟା ଯେନ୍ ଲାଇଟ୍ ଲାଗିଛି ଉପରେ, ମୂଲ୍ୟବାନ ଲାଇଟ୍ ମାନେ ସାମାନ୍ୟ ଖର୍ଚ୍ଚରେ ଏଇଟା ଚଲୁଛେ ନାଇଁ କେଁ? ତ ଏଇଟାକେ ଯଦି ଧ୍ୟାନ ନାଇଁ ଦେବେ ବୋଲେ ଲାଇଟ୍ ଲଗାଲେ କିଛି ଲାଭ ନାହିଁ। ସରକାର ଯେହେତୁ ପଞ୍ଚାୟତର ଗାଁର ବିକାଶର କଥା କହୁଛନ୍, ତ ଏଇ ଯେନ୍ ଛୋଟ ଛୋଟ କଥା ଅଛି, ଏଇ ଛୋଟ ଛୋଟ କଥାର ଯଦି ମେଣ୍ଟେନାନ୍ସ କରାଯାଏ ବୋଇଲେ ଗାଁ ହିଁ ସୁନ୍ଦର ହେଇପାରବା ଏବଂ ଲୋକମାନେ ତାର ସୁବିଧା ପାଇପାରବେ। କାଣା କହିବାକେ ଚାହୁଁଛନ୍ ଗାଁରୁ?
नहीं, बस।
विकास बाबू, आप कुछ बोलना चाहते हो, बोलो।
आपकी तरफ से हुआ है और क्या।
ନିସାର ବାବୁର ଆମର ବହୁତ ତାଙ୍କର ଯୋଉ ଯୋଗଦାନ ରହିଛେ, ସେ ବିଚରେ ଆସିକରି ମାନେ ମେହନତ କରିକିରି କରିଛନ୍, ସେଥିଲାଗି ସମସ୍ତଙ୍କୁ, ନିସାର ବାବୁକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ଆର୍ ବି ଯେନ୍ ଗାଁରେ ଯେନ୍ଟା ଅସୁବିଧା ଥିବା, ଆମେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତିଶ୍ରୁତି ଦଉଛୁଁ, କଥା ଦଉଛୁଁ କି ଯେନ୍ରେ ଜାଣା ଅସୁବିଧା ଥିବା, ଆମର ଦ୍ୱାରା ଯାହା ହେବା, ଆମେ ସେ ଗାଁର ଅସୁବିଧାକେ ଦୂର କରବାକେ ଚେଷ୍ଟା କରମୁ। ଆପଣମାନେ ଆମକୁ ଯଦି ଯୋଗ୍ୟ ଭାବବେ ବୋଲେ ନିହାତି ଭାବରେ ଆପଣମାନଙ୍କର ଅସୁବିଧା ଜଣାବେ। ନମସ୍କାର।
ନମସ୍କାର।